ସେଇ ଦୃଷ୍ଟିରୁ ଆଜି ଆମର ଆଗରୁ ଥରେ ଆମେ ବୈଠକ କରିଥିଲୁ। ଯେତେ ଭାଇମାନେ ସବୁ ବିଭିନ୍ନ ସଂଗଠନ ନାଁରେ କାମ କରୁଥିଲେ, କଥା ହେଲା ଯେ କିନ୍ତୁ ସବୁ ସଂଗଠନ ଆମେ କାହିଁ ଅଲଗା ଅଲଗା କାହିଁ କାମ କରିବା, ଗୋଟିଏ ସଂଗଠନ ନାଁରେ ସମସ୍ତେ କାମ କରିବା। ଏବଂ କାମଟା କ'ଣ ହେବ? ଆମେ ତ ନୁହେଁ, ଆମର ଯେଉଁମାନେ ପୂର୍ବପୁରୁଷ ଯିଏ ଆମକୁ ରାସ୍ତା ଦେଖେଇଛନ୍ତି, ସେ ହେଉଛନ୍ତି ବୁଦ୍ଧ। ଏ ଯେଉଁ ବୁଦ୍ଧଙ୍କ ପରେ ଯେଉଁ ତାଙ୍କ ବିଚାର ଥିଲା, ସେ ବିଚାରକୁ ତ ମାରି ଦିଆଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ବାବା ସାହେବ ଆମ୍ବେଦକର। ସେ ମଧ୍ୟ ସେଇ କଥା ନେଇ ପ୍ରଥମେ ସମାଜ ପରିବର୍ତ୍ତନ ପାଇଁ ଲାଗିଲେ। ସମାଜ ପରିବର୍ତ୍ତନ କଥାଟା ଯେତେବେଳେ ସମ୍ଭବ ହେଲାନି ଚେଷ୍ଟା କରି କରି, ତେଣୁ ସମାଜକୁ ଯେଉଁଟା ବିଭକ୍ତ କରୁଥିଲା ଯେଉଁ ବ୍ୟବସ୍ଥା, ମନୁବାଦ ବ୍ୟବସ୍ଥା, ତାର ଯେଉଁ ପୁସ୍ତକ ଥିଲା ସମ୍ବିଧାନ, ମନୁସ୍ମୃତିକୁ ସେ ବାଧ୍ୟ ହୋଇ ଜାଳିଦେଲେ। ଏବଂ ପରେ ସେ ଭାବିଲେ ଯେ ରାଜନୈତିକ କ୍ରାନ୍ତି ମାଧ୍ୟମରେ ଆମ ଲୋକଙ୍କୁ ମୁଁ କ୍ଷମତା ଦେବି ଏବଂ ସେଥିରେ ମଧ୍ୟ ସେ ଯାଇ ସମ୍ବିଧାନ ରଚନା କରି ଆମକୁ କ୍ଷମତା ଦେଲେ। କିନ୍ତୁ ସେ କ୍ଷମତା ମଧ୍ୟ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଲା ନାହିଁ। କାରଣ କେମିତି କାର୍ଯ୍ୟକାରୀ ହେବ? ଆମେ ତ ଦାରିଦ୍ରତା ଅବସ୍ଥାରେ ଆମ ଲୋକ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଶୁଣ, କହୁଛି ପରା, ଦାରିଦ୍ରତା ଅବସ୍ଥାରେ ଅଛନ୍ତି। ତେଣୁ ଏ ଗରିବ ଲୋକକୁ ବିଭିନ୍ନ ପ୍ରକାର ପ୍ରତାରିତ କରିହେବ। ତେଣୁ ଏ ପ୍ରତାରିତ ଭିତରେ ସେ ସୁବିଧା ଥିଲେ ମଧ୍ୟ ସେ ସୁବିଧା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଶେଷରେ ସେ ନିଷ୍ପତ୍ତି କଲେ ଯେ ଆମ ଲୋକମାନେ ଯଦି ଗୋଟେ ଧର୍ମୀୟ ବ୍ୟବସ୍ଥା କିଏ ପ୍ରତାରିତ କରୁଛି, ଠକୁଛି, ଭଣ୍ଡୁଛି, ଆମେ ତାର ମୁକାବିଲା କରିବା ପାଇଁ ଯେଉଁ ଧର୍ମ ଆମକୁ ଏକତା କରେଇଥିଲା, ଯଦି ସେ ଧର୍ମ ଆମେ ନ ରଖିବା, ତାହେଲେ ଆମେ ବିବାଦକାରୀ ଯେଉଁ ଧର୍ମ ୟାକୁ ପ୍ରତିହତ କରିପାରିବା ନାହିଁ। ତେଣୁ ଶେଷରେ ସେ ନିଷ୍ପତ୍ତି କଲେ ଯେ ଏକାଠି ରହିବା ପାଇଁ ଧର୍ମ ହେଉଛି ବୁଦ୍ଧଙ୍କ ବିଚାର। ତେଣୁ ବୁଦ୍ଧଙ୍କ ବିଚାର କେମିତି ସମସ୍ତେ ଆମେ ଗଲେ ଆମେ ଏକାଠି ହେବା ଏବଂ ସେଇ ଏକାଠି ହେଲା ପରେ ଆମେ କ୍ଷମତା କଥା ଚିନ୍ତା କରିବା। ଏକାଠି ନ ହୋଇ କ୍ଷମତା ଚିନ୍ତା କଲେ ହେବ ନାହିଁ, ହେଇନାହିଁ। ତେଣୁ ସେ ବୁଦ୍ଧଙ୍କ ମାର୍ଗରେ ଯିବା ପାଇଁ ଆଜି ମୁଁ ମୋ ତରଫରୁ ପ୍ରସ୍ତାବ ଦେଲି। ଆମର ଯେଉଁମାନେ ଆଜି ଆସିଛନ୍ତି, ସେମାନେ ଯେଉଁପରି ଭାବରେ ସ୍ଥିର କରିବେ, ସେଇ ପ୍ରସ୍ତାବ ଅନୁସାରେ ଆମେ ସମସ୍ତେ ଯିବୁ।
ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ରହିଲା?
ଦେଖନ୍ତୁ, ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଦଳିତ ଆଦିବାସୀଙ୍କ କଲ୍ୟାଣ ପାଇଁ, ତାଙ୍କର ସୁରକ୍ଷା ପାଇଁ କୌଣସି ଯୋଜନା କରୁନାହାନ୍ତି। ଏ ଦେଖିବେ ଆପଣ, କେରଳରେ କେରଳ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶାରେ ଦଳିତ ଲୋକମାନଙ୍କ ପାଇଁ କୌଣସି ଯୋଜନା ନାହିଁ। ଏବଂ ବିଶେଷ କରି ଦଳିତମାନଙ୍କର ଯେଉଁ ମୌଳିକ ଅଧିକାର, ସେମାନଙ୍କର ଭୂମି, ସେମାନଙ୍କର ବାସଗୃହ ଏବଂ ବିଶେଷ କରି ଦଳିତ ଲୋକମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ଏବଂ ସମଗ୍ର ଓଡ଼ିଶାରେ ଦଳିତ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଦ୍ୱିତୀୟ ନମ୍ବରକୁ ଯାଉଛି। ତେଣୁ ଏଠି ଚିନ୍ତା କରାଯାଉଛି ଯେ ସମସ୍ତ ସଂଗଠନ ମାନେ ଯେଉଁମାନେ ଏଇ ବିଚାରଧାରା ଅଛନ୍ତି, ସେମାନେ ଚିନ୍ତା କଲେ ଯେ ଯେଉଁମାନଙ୍କୁ ନିର୍ବାଚିତ କରାଯାଇକରି ବିଧାନସଭାକୁ ପଠାଯାଇଛି, ଯେଉଁମାନେ ସୁଖ ଦୁଃଖର ସାଥୀ କହିଥିଲେ ଦଳିତ ଲୋକମାନଙ୍କ ସହିତ, ସେମାନେ ବିଧାନସଭାରେ ଆଜି ପର୍ଯ୍ୟନ୍ତ ଦଳିତମାନଙ୍କର ଇସ୍ୟୁ ନେଇକରି ଉଠେଇ ନାହାନ୍ତି, ସ୍ୱର ଉଠେଇ ନାହାନ୍ତି। ଆପଣ ଦେଖିବେ, 75 ବର୍ଷ ସ୍ୱାଧୀନତା ଭିତରେ ଆମେ ପ୍ରାୟତଃ ଏଇ 30-35 ବର୍ଷର କଥା କହୁଛୁ, କୌଣସି ବିଧାୟକ ଯେତେବେଳେ ମହିଳା, ଦଳିତ ମହିଳାକୁ ନିର୍ଯାତନା ହେଉଛି, ଦଳିତ ଲୋକକୁ ବାଡ଼ଉଛି, ପୋଲିସ ବାଡ଼େଇକିରି ମଧ୍ୟ 7 ଜଣ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଆନ୍ଦୋଳନ ହେଲା ପରେ ହେଉଛି। କିନ୍ତୁ ଏଇ ଯେଉଁ ଗୋଲାମୀ ମାନେ ନିର୍ବାଚିତ ହେଇଛନ୍ତି, ଯେଉଁମାନଙ୍କ ଭୋଟ, ଯେଉଁମାନେ ଦଳିତ ରିଜର୍ଭେସନରୁ ଯାଇଛନ୍ତି, ଯେଉଁ 61 ଜଣ ବିଧାୟକ ଏବଂ 6 ଜଣ ସାଂସଦ, ତା ସହିତ ଯେଉଁମାନେ ସବୁ 147 ବିଧାୟକ ମାନେ ଏଠି ଭୋଟ ନେଇଛନ୍ତି, 21 32 ଜଣ ସାଂସଦ ଭୋଟ ନେଇଛନ୍ତି, ଏମାନେ କରୁଛନ୍ତି କ'ଣ? ତେଣୁ ସେଇ ସୁରକ୍ଷା ଯେତେବେଳେ ନିରାପତ୍ତା ବ୍ୟବସ୍ଥା ଏଠି ନାହିଁ, ଯେତେବେଳେ ମୌଳିକ ଅଧିକାର ନେଉଛି, ତେଣୁ ସମଗ୍ର ବୁଦ୍ଧିଜୀବୀ ମାନେ, ସମସ୍ତ ସଂଗଠନ ମାନେ ଏକ ଯୋଜନା କଲେ ଯେ ସାମାଜିକ ସୁରକ୍ଷା କିଭଳି ଆଗକୁ ନିଆଯିବ, ଗୋଟେ ଅଭିଯାନ ଆରମ୍ଭ କରିବା ପାଇଁ ସମଗ୍ର ରାଜ୍ୟବାସୀଙ୍କୁ ଏକାଠି କରାଯାଇଛି।